କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ନୂଆଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ସମୁଦାୟ 2198 ଜଣ କଳାକାର ଆବେଦନ କରିଥିଲେ। ତନ୍ମଧ୍ୟରୁ 742 ଦରଖାସ୍ତକୁ ବାଦ୍ ଦିଆଯାଇଛି। ସମୁଦାୟ 1456 ଜଣ କଳାକାରଙ୍କ ତାଲିକା ଜିଲ୍ଲାପାଳଙ୍କ ଆଦେଶ କ୍ରମେ ବିଚାରକୁ ନିଆଯାଇ ଦକ୍ଷତା ପରୀକ୍ଷା ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ବାଲିଗୁଡ଼ା ବ୍ଲକ, ବାଲିଗୁଡ଼ା ଏନ୍ଏସି, ତୁମୁଡ଼ିବନ୍ଧ ବ୍ଲକ, ଦାରିଙ୍ଗବାଡ଼ି ବ୍ଲକ, କୋଟଗଡ଼ ବ୍ଲକର 379ରୁ ଉର୍ଦ୍ଧ୍ୱ କଳାକାର ଦକ୍ଷତା ପରୀକ୍ଷା ଦେଇଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଭଞ୍ଜନ କହଁର ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ପାରମ୍ପରିକ ଲୋକ କଳାକାର ସଂଘର ସଭାପତି ଅକ୍ଷୟ କର୍ଣ୍ଣ, ଲାଇବ୍ରେରୀ ଆସିଷ୍ଟାଣ୍ଟ ନରେଶ ସାହୁ, ସୁବ୍ରତ ପତି, ପଞ୍ଚାନନ କହଁର, ସରୋଜ କୁମାର ପାତ୍ର, ବିଜୟ ପାତ୍ର, ସୀମାଞ୍ଚଳ ମାଝୀ, ଦାରିଙ୍ଗବାଡ଼ି ବ୍ଲକ କଳା ଓ ସଂସ୍କୃତି ସଂଘର ଉପସଭାପତି ଗୋଲକ ବିହାରୀ ମଲ୍ଲିକ, ବାଲିଗୁଡ଼ା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ପ୍ରମୋଦ କୁମାର ଦଣ୍ଡସେନା, ନୂଆଗାଁ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ତ୍ରିନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତୁ ଯଦି କୁମାରରେ ନ ଭଜନ୍ତୁ ହରି, ମୁଁ କି ତୋ ଠାରେ ହୁଅନ୍ତି ବୈରୀ। ହରିଙ୍କ ସେବା ଛାଡ଼ରେ ଶିଖ ରାଜନୀତି, ସୁଖେ ଭୋଗ କର ବାବୁରେ ଏ ମୋ ରାଜଗାଦିରେ। ନା ନା। ଘେନ ତୁ ଏବେ ମୋ ଗିରରେ, ଆରେ କୁମାର, ଆରେ କୁମାର, ମୁଁ କହିବାର ହୃଦୟ ଧରରେ। ହାତୃ ଶତ୍ରୁ ସେ ମୋର ତା ନାମ ତୁ ନ ଧର, ହାତୃ ଶତ୍ରୁ ସେ ମୋର ତା ନାମ ତୁ ନ ଧର। କି ସ୍ୱାର୍ଥଟି ତୋହର ଚିତ୍ତ ବିଚାର ତୋର ରେ।